ଦେଖ, ହେଇଗଲା। ଆଉ ଟିକେ ପକେଇଦେବା। ଆଉ So hello friends, good morning. ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଓକେ, ତ ଆଜି ବ୍ଲଗିଂ ହେଉଛି ନାନୀର ମୋବାଇଲରେ। ଆଉ ନାନୀ ମାନେ ଦେଖିବାକୁ ଏଇଟା, ଆଉ ଏଇଟା ଭଣଜା। ଆଉ ତ ସକାଳୁ ସକାଳୁ ମା ତାର ସିଆଡ଼େ ରୋଷେଇ କରତେ ଲାଗିଯାଇଛି। ତ ଚାଲ ସିଆଡ଼କୁ ଯିବା, ଦେଖିବା କ'ଣ କରାହେଉଛି। ଆଉ ଦେଖ, ପୁରା ଆମର ଗଡ଼ିଆରେ ପୁରା ପାଣି ଶୁଖିଗଲା ରେ। ହେଇ ଦେଖିଲ, ପୁରା ପାଣି କ୍ଲିନ୍ ଆଉ କାଳିଆ ଦେଖାଯାଉଛି ବେଶୀ କରି ନା ବାବୁ? ଆଉ ଏଇଟା ତାର ବେଲୁନଟା ଆଣିଛି, ଆଉ କାଲି 10 ଟଙ୍କା ଦେଇକରି ନା। ହେ ହଁ। ଆଉ ସେଇଟା ମା, ଆଉ ତ ଭେଣେଇ ମାନେ ସିଆଡ଼େ ବାହାରୁଛନ୍ତି। ଆଉ ଚାଲ ଦେଖିବା କିସ କରାହେଉଛି। ଆଉ ଦେଖ, ଏଇ ହିରୋଟା ପୁରା ବାହାରିଗଲା ଏବେ। ଓ ମାଇ ଗଡ୍!
ପୁରା କଦଳୀ।
କଦଳୀ ନୁହେଁ, ଖମ୍ବ ଆଳୁଗା।
କଦଳୀ ଲାଗୁଛି।
ସୋ ଫାଇନାଲି ଦେଖିପାରୁଥିବ, ଆଉ ଆମର ଏଇଠି ତିଆରି ଚାଲିଛି ସକାଳୁ ସକାଳୁ ଏଗୁଡ଼ା ଖମ୍ବ ଆଳୁ, ମାନେ ଖମ୍ବ ଆଳୁକୁ ଭଜା ଚାଲିଛି। ଆଉ ଏଇଠି ମା ତାର ଭାଜତେ ଲାଗି ପଡ଼ିଛି। ଆଉ ଆଜି ଟିକେ ଆସିଛି ସକାଳୁ ସକାଳୁ ଚିକେନ ଏଇଗୁଡ଼ା। ହଁ, ସକାଳୁ ସକାଳୁ ଚିକେନ। ଭଣଜା ମାନେ ଆସିଛନ୍ତି ତ ସେଥିପାଇଁ, ଆଉ ଏ ନାନୀ ମାନେ ଆସିଛନ୍ତି। ଆଉ ଜଣେ ତାର ସିଆଡ଼େ ପଳେଇଛି ଭଣଜା। ଆଉ ଏଠି ତାର ମା ରୋଷେଇ କରୁଛି, ଆଉ ମୁଁ ଏଇଠି ବସିଛି। ଓକେ, ତ ଦେଖିପାରୁଥିବେ, ଆଉ ଏଠି ତ ଚାଲିଛି ଚିକେନ। ଆଉ ଚିକେନ ନୁହେଁ ଇଏ। ଆଉ ଏଇଟା ଦେଖ, ପଛରେ ଆସୁଛି ଏଇଟା ଏଇ ତାର ଗତକାଲି ବେଲୁନ ଆଣିଛି, ସେଇ ବେଲୁନରେ ଖେଳତେ ଲାଗି ପଡ଼ିଛି। ଆଉ ନା ହେ ଏଇ ତ। ଆଉ ଏଇଠି ମା ରୋଷେଇ କରତେ ଲାଗି ପଡ଼ିଛି। ମୁଁ ତ ଚେୟାର ବସିଯାଇଛି। ଆଉ ଗୋଟେ ଚୁଲିଟା ଆକ୍ଚୁଆଲି ନୂଆ ହେଇଛି। ସେ ଯେଉଁ ନୂଆ ଚୁଲି ଦେଖାଉଥିଲି, ସେଇଟା ବାହାରେ ଏଇଠି ବର୍ତ୍ତମାନ କରାହେଇଛି। ତ ବର୍ତ୍ତମାନ ଟିକେ ସୁବିଧା ଟିକେ। ଆଉ ଗଛ ସାଇଡ଼ଟା ଏଇଟା ଅଛି, ଗଛଟା ଅଛି ବେଳକୁ ଛାଇଟା ବି ପଡ଼ୁଛି, ସକାଳୁ ସକାଳୁ ଥଣ୍ଡା ହାୱା ବି ବାଜୁଛି। ଆଉ ଏଇଠି ଚୁଲି ବି ଜଳୁଛି, ବହୁତ ବଢ଼ିଆ। ବାହାରେ କରିବ ମାନେ କଡ଼ା, ଆଉ କିଛି ନାହିଁ।
2,000 years later.
ତ ବର୍ତ୍ତମାନ ଦେଖିପାରୁଥିବ ସାଙ୍ଗମାନେ, ଆମର ତେଲ ପଡ଼ିଛି, ଆଉ ମାନେ ତେଲ ପଡ଼ୁଛି। ଓକେ, ତ ଏଇଗୁଡ଼ା ରହିଲା ପିଆଜ ଆଉ ଏଇଗା ରସୁଣ, ମାନେ ଅଦା ଫଦା ସବୁ କିଛି ରେଡ଼ି ହେଇଛି। ଆଉ ଏଇଠି ଯାହା ଯାହା ଅଛି। ଆଉ ଏଇଟା ହେଉଛି ଚିକେନ, ଏଇ ସାଇଡ଼ରେ ଚିକେନ ଅଛି। ତ ଏବେ ନାନୀ ରୋଷେଇ କରିବ ଏଇଠି, ଆଉ ମୁଁ ଏଇଠି, ମା ବସିଛି ଏଇଠି, ପିସି ତାର ସେଇଠି ବସିଯାଇଛି। ଆଉ ଦେଖିପାରୁଥିବ, ପୁରା ଇଆଡ଼େ ପୁରା ରୋଷେଇ ଫୋଷେଇ ଚାଲିଛି। ଓକେ, ତ ଦେଖିପାରୁଥିବ, ଆଜି ହେବ ଚିକେନ। ହେଇ ତ ସେ ତାର ସବୁବେଳେ ଧାଉଁଛି ଆସୁଛି, ଧାଉଁଛି ଆସୁଛି। ତାର ବାଇଛି ଫୁଟବଲଟା। ଓ ଥାଉ, ହେଇଯିବ ତ। ତ ତେଲଗା ଫୁଟୁନି, ଫୁଟିବ ଗରମ ହେଲା ପରେ ତାପରେ ପିଆଜଗା ପକା ହବ। ଆଉ ସବୁ ତ ମସଲା ଫସଲା ରେଡ଼ି ହେଇଯାଇଛି। ଆଉ ଦେଖ, ସିଏ କିସ କରୁଛି, ନିଆଁ ଠେକଉଛି। ଆଉ ତ ବର୍ତ୍ତମାନ ଦେଖିପାରୁଥିବ, ତେଲରେ ପିଆଜ ପଡ଼ିଗଲା। ଏଇ ତ ଏବେ ପକେଇଦେଲେ ଦେଖିଲ ରସୁଣ, ତାପରେ ଏବେ ପଡ଼ିବ ଅଦା। ଏ ଦେଖ, ଅଦା ପଡ଼ିଲା।
ଚାଟୁଟା ଗିଲାସଟା ଇନାକ ନିଆକ।
ଜତକ।
2 ଦିନ 3 ଦିନ ଲେଖା ନେଇଯା ତାର ନାନୀ। ଅଳ୍ପ ନେଇଯା କିଛି। ମାର ଭାଇ ଛୋଟା ସୋନା।
ତ ଦେଖ, ବର୍ତ୍ତମାନ ପକେଇଦେଲେ ଲଙ୍କା ଗୁଣ୍ଡ।
ଛୋଟା ସୋନା କି।
ଏବେ ପଡ଼ିବ ଜିରା ଗୁଣ୍ଡ। ଏଇଟା ଆକ୍ଚୁଆଲି ସେଇଟା ଜିରା ନୁହେଁ ତ। ଦେଖ, ଜିରା ଗୁଣ୍ଡ ପଡ଼ିଲା। ମୋତେ ଲାଗିଲା ଚିକେନ ମସଲାଟା ବୋଧେ ସେଇଟା କି ମାନେ ପୂର୍ବରୁ ସେଇଠି ଗୋଟେ ମସଲାଟା ଥିଲା, ଚିକେନ ମସଲାଟା ବୋଧେ। ତ ବର୍ତ୍ତମାନ ପଡ଼ିଲା ଚିକେନ, ହଳଦୀ, ଧଣିଆ ଗୁଣ୍ଡଟା ସେଇଟା ହେଇଥିବ ନା କିଛଟା ସେଇଟା। ଏଇଟା ବି ଗୋଟେ ମସଲାଟା। ତ ଦେଖ, ବର୍ତ୍ତମାନ ପୁରା ରୋଷେଇ ଚାଲିଛି ଆଉ ଏଇ ତ ବର୍ତ୍ତମାନ ସାଙ୍ଗମାନେ ଦେଖ, ଏଇଗା ଚିକେନ।
ଆଳୁ ଦୁଇଟା ଭାଜିବେ ନାଇଁ?
ଆଳୁ ଦୁଇଟା ଭାଜିବୁ? ହଁ, ଭାଜିଦେ।
ପନିର କହୁଛି, ପନିର।
ଏଇଗୁଡ଼ାକୁ ଟିକେ ଧୋଇଦେବା।
ଇଏ କଲେ ତରକାରୀ କେତେ?
ନା, କାଟତେ ପଡ଼ିବ ସେଇ ଗାନି ଗୋଟେ ଗୋଟେ ପିସ୍ ସବୁ ଆରାମସେ ବଢ଼ିଆ ହେଇଯିବ। ଦେଖ ନା। କଲିଜା। କିଏ ଅଛି?
ନାଇଁ।
ନା।
ନାଇଁ।
10-20 ଟଙ୍କା ବୋଧେ। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବ, ଆମେ ଚିକେନ ପକେଇଦେଲେ। ଓକେ, ତ ଏଇଟା ଦେଖ। ଆଳୁ ଦେଲେ ଟିକେ ମିଠା ଲାଗିବ ଆଉ ଆ ବାଞ୍ଚ କି ଗେଲ କଲା। ତ ଏଇଗୁଡ଼ାକୁ ଢାଙ୍କି ଦେବା ଏଇନା ଟିକେ, ଆଉ ଢାଙ୍କି ଦେବା, ତାପରେ ଜଳେଇବା ନିଆଁଟା। ଓ ମାଇ ଗଡ୍! ଏଇ ଟିକେ ଢାଙ୍କି ଦେବା, ତାପରେ ଦେଖିବା ଆଉ କ'ଣ ହେଉଛି। ତ ବର୍ତ୍ତମାନ ଦେଖ, ଆଳୁ ଗୁଡ଼ା ହେଇଗଲା କଟା, ଏବେ ମିଶା ହବ। ଆଉ ହେଟା ଜଣେ ମିଆଁ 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 କରୁଛି, ଆଉ ଜଣେ ବେଶୀ କାମ କରୁଛି, ହେଟା ସକ୍ସ ଗାଧୋଇତେ ଲାଗି ପଡ଼ିଛି ଆଉ। ତ ବର୍ତ୍ତମାନ ଦେଖିପାରୁଥିବ, ଆଉ ଏବେ ପୋଇ ବି ଆଣା ହେଇଛି, ମା ନେଇ ଆସିଲା। ଏଗୁଡ଼ା ଦେଖ ଏଇଆ। ତ ଆଜି ପୋଇ ବି ତରକାରୀ ହେବ ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଟିକେ ପାଣି ଆଣିବା, ସେ ଚିକେନଟା ପକେଇବା ଆଉ। ଓ ଭାଇ, କେମିତି ନେବା ରେ? ବେଶୀ ପାଣି ନେବାନି, କମ୍ ପାଣି ନେଇଯିବା। ଏଇଟା ବହୁତ ପାଣି ନେଇଗଲେ ଆଉ। ତ ଦେଖ, ହେଇଗଲା ଆଉ ପାଣି ଟିକେ ପକେଇଦେବା ଦଉଛି। ତ ବର୍ତ୍ତମାନ ଦେଖ, ପାଣି ଟିକେ ପକେଇଦେବା ଆଉ। ଦଉଛି ବାହାରେ।